ଉତ୍କଳ ବିକାଶ ପରିଷଦ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇବ। କଟକ ସଦର ଅନ୍ତର୍ଗତ ପରମହଂସ ପଞ୍ଚାୟତରେ ଥିବା ମା ବୁଢ଼ିଆଣୀ ପୀଠ ଗୃହରେ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ଉବିପ୍ ପକ୍ଷରୁ ଏକ ବୈଠକ ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କଟକ ସଦରରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଉତ୍କଳ ବିକାଶ ପରିଷଦର ସମସ୍ତ ସଭ୍ୟମାନଙ୍କୁ ସଭାପତି ପରାମର୍ଶ ଦେଇଛନ୍ତି ଏବଂ ଯେଉଁ ପଞ୍ଚାୟତ ବା ୱାର୍ଡରେ ଥିବା ଗରିବ ଅସହାୟ ଲୋକମାନଙ୍କର ସମସ୍ୟାକୁ ସରକାରୀ ସ୍ତରରେ ସମାଧାନ ହେଉନାହିଁ, ଏହାର ପ୍ରତିବାଦରେ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଖୁବ୍ ଶୀଘ୍ର ଉତ୍କଳ ବିକାଶ ପରିଷଦ ରାଜରାସ୍ତାକୁ ଓହ୍ଲାଇବାକୁ ସମୂହ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ କନ୍ଦରପୁର ଜୋନ୍ର ସମସ୍ତ କାର୍ଯ୍ୟକର୍ତ୍ତା, ସମାଜସେବୀ ନିରଞ୍ଜନ ରାଉଳ, ସରୋଜ କୁମାର ବାରିକ, ନାଟ୍ୟକାର ଅଶୋକ ପଟ୍ଟନାୟକ, ସୁରେଶ ଜେନା, ସାମ୍ବାଦିକ ଚକ୍ରବର୍ତ୍ତୀ ଓତା, ଶ୍ରମିକ ନେତା ଦେବୀପ୍ରସାଦ ପତି, ଲକ୍ଷ୍ମୀଧର ଜେନା, ବଂଶୀଧର ତ୍ରିପାଠୀ, ସଞ୍ଜୟ ସେଠୀ, ଦୀପକ କୁମାର ବେହେରା, ଶିବପ୍ରସାଦ ବେହେରା, ସନ୍ତୋଷ ଭୋଇ, ପ୍ରଭାକର ବେହେରା, ତ୍ରିଲୋଚନ ଜେନା, ଗାନ୍ଧୀଗୁରୁ ଦାସ, ରବୀନ୍ଦ୍ର ପାତ୍ର, ବିଶ୍ୱରଞ୍ଜନ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।